ଛୁଇଁଲାନି। ଏ କଣ ଆଇନ ରକ୍ଷାର ଗୋଟେ ଦୃଷ୍ଟାନ୍ତ?
ଓଡ଼ିଶାରେ ପ୍ରାୟ ସମସ୍ତେ ଆଜି ଦକ୍ଷିଣ କଣ୍ଟ୍ରାକ୍ଟର ଏଠି ଆସିଛନ୍ତି। ଏଠି
ତାହେଲେ ବିଡ଼ିଓ ମହୋଦୟଙ୍କର ଯିଏ ସୁପାରିଶ ନେବା କଥା ଆସନ୍ତୁ, ଆମ ସହିତ ସେ ଆଲୋଚନା କରନ୍ତୁ। ଆମ ରାଜନେତ୍ରୀ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ଆମେ ମେମୋରାଣ୍ଡମକୁ ଆସିବୁ। ନଚେତ୍
ବନ୍ଧୁ, ଏଠି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ବ୍ଲକ ଘେରାଉ ଚାଲିଛି। କିନ୍ତୁ ଭଞ୍ଜନଗରରେ ଯେଉଁ ବ୍ଲକ ଘେରାଉ ହୋଇଛି, ଇଏ ଏକ ଅଦ୍ଭୁତପୂର୍ଣ୍ଣ ବ୍ଲକ ଘେରାଉ। ସାଧାରଣତମ ଡାକରାରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ରୁଢ଼ ହୋଇଛନ୍ତି ଏବଂ ବ୍ଲକ ପ୍ରଶାସନକୁ ଭେଟି ତାଙ୍କର ଦାବିପତ୍ର ଦେବାକୁ ଚାହିଁଥିଲେ। କିନ୍ତୁ ଯେତେବେଳେ ଆସି ଦେଖିଲେ ଏଠି ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଥିଲା ଆମର, କିନ୍ତୁ ସେମାନେ ପୋଲିସ ପ୍ରଶାସନ ଲଗେଇକି ଗେଟ୍ ତାଲା ପକାଇଦେଲେ। ବ୍ଲକରେ ବିଡ଼ିଓ ବି ନାହାନ୍ତି, ଏବିଡ଼ିଓ ବି ନାହାନ୍ତି। ଜଣେ ସାଧାରଣ କ୍ଲର୍କକୁ କହିଲେ କି ମେମୋରାଣ୍ଡମ୍ ନେବା ପାଇଁ, ଆଉ ଏବଂ ତହସିଲଦାର ଆସି ଏଠି ପହଞ୍ଚିଲେ ମେମୋରାଣ୍ଡମ୍ ନେବା ପାଇଁ। କିନ୍ତୁ ମେମୋରାଣ୍ଡମ୍ ଆମେ ଚିରିଦେଲୁ, ମେମୋରାଣ୍ଡମ୍ ଦେଲୁ ନାହିଁ। ଆମର ଯଦି ଅଭିଯୋଗ ଶୁଣିବା ପାଇଁ ବ୍ଲକ ପ୍ରଶାସନ ଉପସ୍ଥିତ ନ ରହିବେ, ତାହେଲେ ସାଧାରଣ ଜନତାଙ୍କର କ'ଣ ଶୁଣିବେ ସେମାନେ ନିବେଦନ? ତେଣୁ ବ୍ଲକ ଅଫିସରେ ବ୍ଲକ ବିଡ଼ିଓ କେବେ ରହନ୍ତି ନାହିଁ। ଯେତେବେଳେ ମନ୍ତ୍ରୀ ଚାହାନ୍ତି ସେତେବେଳେ ରହନ୍ତି, ଅନ୍ୟ ସମୟରେ ରହନ୍ତି ନାହିଁ। ଯେ ଏଇଠି ଆଜି ଭଞ୍ଜନଗରରେ ବିଜେଡ଼ି ଶୂନ ହେବାକୁ ବସିଲାଣି, ଶୂନ ହେଇସାରିଲାଣି, ବିଜେପି ଏକ ନମ୍ବର ସ୍ଥିତିକି ଆସିଗଲାଣି। ତେଣୁକରି ସେ ଭୟ ଘାରିଛି। ସେ ଭୟରେ ଏଠି ପ୍ରଶାସନ ମାନେ ମଧ୍ୟ କିଛି ନିରୁପାୟ ହେଇଛନ୍ତି। କ'ଣ କରିବେ ବୋଲି ତାଙ୍କର ମୁଣ୍ଡ କିଛି କାମ କରୁନି। ଆମର ଦାବିକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ଆମର ଯେଉଁ ବିଜେପିର ଶକ୍ତି ପ୍ରଦର୍ଶନ ହେଇଛି, ଏ ଶକ୍ତି ଆଗକୁ ବଢ଼ିବ ଏବଂ ଏଠି ବିଜେପିର ପ୍ରତିଷ୍ଠା ହେବ, ଏକଥା ସାଧାରଣ ଜନତା ଏବଂ ସମସ୍ତେ ଜାଣିସାରିଲେଣି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ବିରୁଦ୍ଧରେ ଯେଉଁ ଆମର ଅଛନ୍ତି ସଭାପତିଙ୍କର ଆହ୍ୱାନ କ୍ରମେ, ବିଜେପି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଏଇ ବନ୍ଦ ଡାକରା, ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଭଞ୍ଜନଗରରେ ମଧ୍ୟ ଏଇ ଆନ୍ଦୋଳନକୁ ଆସିଥିଲୁ। କିନ୍ତୁ ଏଠି ଯେଉଁ ପୋଲିସର ମାତ୍ରାଧିକ ଯେଉଁ ଚାପ, ପୋଲିସର ଏଠି ଯିଏ ବିଡ଼ିଓ ଯିଏ ଚାର୍ଜରେ ନାହାନ୍ତି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରୁଥିବା ଏଠି ବ୍ଲକ ପ୍ରଶାସନଙ୍କ ବିରୁଦ୍ଧରେ ଆଜି ଜନସାଧାରଣ ଏବଂ ନେତୃବୃନ୍ଦ ଏକାଠି ହୋଇଛନ୍ତି। ଯେଉଁ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର ଆଗାମୀ ଦିନରେ କରାଯିବ ଏବଂ ଜନସାଧାରଣ ସ୍ୱମୋଟ ଭାବରେ ଆଜି ଏଠି ଯୋଗ ଦେଇଛନ୍ତି। ଏଇ ଆନ୍ଦୋଳନ ଯେଉଁ ଏଇ ହକ୍ ହେଉଛି ଗରିବ ଲୋକଙ୍କର ହକ୍। ଯେଉଁ ଏଇ ସରକାର କହୁଛି, ବିଜେଡ଼ି ସରକାର ବିକାଶର କଥା କହୁଛି, କିନ୍ତୁ ଆପଣମାନେ ଦେଖୁଛନ୍ତି ଦୀର୍ଘ 23 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କର ଏଠି ବିକାଶ ହେଇନି, ବରଂ ଏଠି ଲୋକଙ୍କର ବିନାଶ କରାଯାଉଛି। ଯେଉଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ପଠାଉଥିବା ପ୍ରତ୍ୟେକ ଯୋଜନାକୁ ଏଠି ହରଲୁଟ୍ କରାଯାଉଛି ଏବଂ ପ୍ରତ୍ୟେକ ଯୋଜନା, ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସଠୁ ଯେଉଁ ରହିଛି, ସେଗୁଡ଼ାକୁ ମଧ୍ୟ ଏଠି ବିନା, ଯାହା ଆମେ ଶୁଣିଲୁ ଲୋକଙ୍କର ଯେ ବିନା ପଇସାରେ ଏଠି କାହାରିକୁ ମଧ୍ୟ ଦିଆଯାଉ ନାହିଁ। ତେଣୁ ଗରିବ ଲୋକଙ୍କର ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛି।